ମହାନଦୀରେ ଭାସିଗଲେ ନାବାଳକ। ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ପୀଠ ପାର୍ଶ୍ୱରେ ଅଭାବନୀୟ ଘଟଣା। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ ଶଶାଙ୍ଗ ଗାଁର କୁଞ୍ଜବିହାରୀ ନାୟକଙ୍କର ପୁଅ ଆଲେକଜାଣ୍ଡର ବୁଡ଼ି ଯାଇଥିଲେ। ଦୀର୍ଘ 3 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବଡ଼ମ୍ବା, ବାଙ୍କି, ବାଲିଝରି ଦମକଳ ବାହିନୀ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ମୃତଦେହ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ମୃତକ ହେଉଛନ୍ତି 12 ବର୍ଷୀୟ ଶଶାଙ୍ଗ। ଏଥିସହିତ ସେ ମହାନଦୀକୁ ଯାଇଥିବା ସମୟରେ ଭାସି ଯାଇଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଲା ପରେ ପାଖାପାଖି 3-4 ଘଣ୍ଟା ପରେ ମୃତଦେହ ଉଦ୍ଧାର ହୋଇଛି ଏବଂ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ପୀଠ ନିକଟରେ ଅଘଟଣ ଘଟିଛି। ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି ନାବାଳକ। 12 ବର୍ଷୀୟ ଶଶାଙ୍ଗ ଗାଁର ଆଲେକଜାଣ୍ଡର ଯାଇଥିଲେ ନଦୀକୁ।
ଗୋଟେ ଆଣିକି ଚଲେଇ।
ନଦୀରେ ବୁଡ଼ି ନାବାଳକ ମୃତ। ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ପୀଠରେ ଅଘଟଣ ଘଟିଛି, ଯେଉଁଠି 12 ବର୍ଷୀୟ ଆଲେକଜାଣ୍ଡର ନଦୀକୁ ଯାଇଥିଲେ ସାଙ୍ଗଙ୍କ ସହିତ ଗାଧୋଇବା ଲାଗି ଏବଂ ସେଠାରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ପାଖାପାଖି 3 ଘଣ୍ଟା ଖୋଜାଖୋଜି କରିଲା ପରେ ମୃତଦେହ ଉଦ୍ଧାର ହୋଇଛି। ସାଙ୍ଗଙ୍କ ସହ ଗାଧୋଉଥିବା ବେଳେ ବୁଡ଼ିଗଲେ 12 ବର୍ଷୀୟ ନାବାଳକ ଆଲେକଜାଣ୍ଡର। ଶଶାଙ୍କ ଗାଁର ଆଲେକଜାଣ୍ଡର ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲେ। ଦେବୀପ୍ରସାଦ ରଥ ଯୋଡ଼ି ହୋଇଛନ୍ତି। ଦେବୀପ୍ରସାଦ, କେଉଁ ପରିସ୍ଥିତିରେ ଆଲେକଜାଣ୍ଡର ବୁଡ଼ିଗଲେ? ସାଙ୍ଗସାଥିମାନେ ଯାଇଥିଲେ, କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, କ'ଣ କହୁଛନ୍ତି?
ଦେଖନ୍ତୁ ସୃଷ୍ଟି, ଯଦି ଆମେ କହିବା ମହାନଦୀର ଯଦି ସ୍ରୋତ କୋଉ ଜାଗା ଥାଏ, ଆମ ମହାନଦୀ ଯୋଉ ଯେତିକି ଅଛି ସ୍ରୋତ ଜାଗା ଭଟ୍ଟାରିକା ମନ୍ଦିର ପାଖରେ ନିଶ୍ଚିତ ଭାବେ ସ୍ରୋତ ସଦା ସର୍ବଦା ସ୍ରୋତ ରହି ଆସିଛି। ପ୍ରତ୍ୟେକ ବର୍ଷ ଏମିତି ଅଘଟଣ ସେଇ ଜାଗାରେ ହିଁ ହଉଛି ସୁଶ୍ରୀ। କିନ୍ତୁ ବଡ ଦୁଃଖର କଥା, ପ୍ରଶାସନ ହଉ କିମ୍ବା ସେ ମନ୍ଦିର ପ୍ରଶାସନ କେହି ବି ତା ପ୍ରତି ନଜର ଦଉନାହାନ୍ତି। କାରଣ ସେ ଭଟ୍ଟାରିକା ମନ୍ଦିର ପାଖରେ ପ୍ରାୟ 4-5ଟି ଗାଁ ଅଛନ୍ତି, ଯୋଉମାନେ କି ପ୍ରତ୍ୟେକ ଦିନ ସେଇ ମହାନଦୀ ସେମାନଙ୍କର ଶୌଚ କାର୍ଯ୍ୟକ୍ରମ କରନ୍ତି, ଗାଧୁଆ ଗାଧି କରନ୍ତି। କିନ୍ତୁ ଆଜି ବଡ ଦୁଃଖର କଥା, ଆଲେକଜାଣ୍ଡର ଜଗନ୍ନାଥ ପ୍ରସାଦ ନାୟକ ଯେତେବେଳେ ଗାଧେଇ ଆସିଥିଲେ, ଅସାବଧାନତା ବଶତଃ ତାଙ୍କ ପାଦ ଖସି ଯାଇଛି, ଯାହାଦ୍ୱାରା ତାଙ୍କର ଆଜି ମୃତ୍ୟୁବରଣ ହେଇଛି ସୁଶ୍ରୀ।
ଦେବୀପ୍ରସାଦ, ବାକି ଯେଉଁମାନେ ଗାଧୋଉଥିଲେ ସେମାନେ ବି ତାଙ୍କୁ ଉଦ୍ଧାର କରାଯାଇଛି ନା କେବଳ ଆଲେକଜାଣ୍ଡର ହିଁ ବୁଡ଼ି ଯାଇଥିଲେ?
ଦେଖନ୍ତୁ ସୁଶ୍ରୀ, ସକାଳ 9:30 10 ବେଳେ ଯେତେବେଳେ ସେ ସାଙ୍ଗମାନଙ୍କ ସହିତ ଟ୍ୟୁସନ ସାରି ଗାଧେଇବାକୁ ଆସିଛନ୍ତି, 5 ଜଣ ସାଙ୍ଗ ସେମାନେ ଗାଧେଇବାକୁ ଆସିଛନ୍ତି। କିନ୍ତୁ ଦୁଃଖର କଥା, ସାଙ୍ଗମାନଙ୍କ ସହିତ ସେମାନେ ଯେତେବେଳେ ପୋଖରୀ ନଦୀ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସେ ନଦୀ ଭିତରେ ମଜା ତାମସା ଲାଗିଛି ତାଙ୍କ ସାଙ୍ଗ ସାଙ୍ଗ ଭିତରେ, ଯୋଉ ସମୟରେ କି ଆଲେକଜାଣ୍ଡର ଟିକେ ଆଗକୁ ପଳେଇଛନ୍ତି, ଯାହାଦ୍ୱାରା ତାଙ୍କର ନଦୀରେ ଗୋଡ ଖସି ଯାଇଛି ଏବଂ ସେ କିଛି ଦୂରକୁ ଭାସି ଯାଇଛନ୍ତି। ଭାସିଗଲା ପରେ ତାଙ୍କ ସାଙ୍ଗମାନେ ବାହାରକୁ ଆସି ତାଙ୍କ ଗ୍ରାମ ଲୋକଙ୍କୁ ଖବର ଦେଲେ। ଗ୍ରାମବାସୀ ଦମକଳ ବାହିନୀ ଖବର ଦେଲା ପରେ ଦମକଳ ବାହିନୀ ଖୋଜାଖୋଜି, ବହୁ ଖୋଜାଖୋଜି କଲା ପରେ।
ବାରମ୍ବାର ସେ ସ୍ଥାନରେ ଏମିତି ଅଘଟଣ ଘଟୁଛି, ତ ଏନେଇ ଦୃଷ୍ଟି ଆକର୍ଷଣ କରାଯାଇଛି କାହାର?
ନିଶ୍ଚିତ ଭାବରେ ଆଗରୁ ଅନେକ ଥର ତହସିଲଦାର, ସ୍ଥାନୀୟ ବିଡିଓଙ୍କୁ କୁହାଯାଇଛି, ପ୍ରଶାସନକୁ କୁହାଯାଇଛି ସେଇଠି ବ୍ୟାରିକେଡ କରିବା କିମ୍ବା ଲାଇଫ ଗାର୍ଡ ସିଷ୍ଟମ କରିବା ପାଇଁ ଗ୍ରାମବାସୀ ମାନଙ୍କର ସଦାସର୍ବଦା। କାରଣ ଅନେକ ସମୟରେ ଅନେକ ତୀର୍ଥଯାତ୍ରୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ବୁଲି ଆସନ୍ତି, ସେମାନେ ମଧ୍ୟ ସେ ଗାଧେଇଥାନ୍ତି, ମହାନଦୀରେ ବୁଡ଼ ପକେଇଥାନ୍ତି। ଏବଂ ଅନେକ ସମୟରେ ଆପଣ ଦେଖିଥିବେ, ଆମେ ମଧ୍ୟ ଆମ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଅନେକ ଥର ମଧ୍ୟ ସେଇ ନ୍ୟୁଜକୁ ପ୍ରସାରଣ କରିଛୁ। ଅନେକ ତୀର୍ଥଯାତ୍ରୀ ମଧ୍ୟ ସେଇଠାରେ ମୃତ୍ୟୁବରଣ କରିଛନ୍ତି ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ରଥ ଆମ ସହିତ ବଡ଼ମ୍ବାରୁ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଅସାବଧାନତା କାରଣରୁ 12 ବର୍ଷୀୟ ଆଲେକଜାଣ୍ଡର ଯିଏକି ଗାଧୋଉଥିଲେ ସାଙ୍ଗସାଥୀଙ୍କ ସହିତ, ତାଙ୍କର ପାଦ ଖସି ଯାଇଥିଲା। ପରବର୍ତ୍ତୀ ସମୟରେ ସେ ନଦୀରେ ବୁଡ଼ି ଯାଇଥିଲେ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଲା ପରେ ପହଞ୍ଚିଥିଲା। 3 ଘଣ୍ଟା 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି।